ବ୍ଲକ କାର୍ଯ୍ୟାଳୟକୁ ଆସିବା ଗରିବଙ୍କୁ ମନା। ଆବାସ ଯୋଜନାରେ ଘର ପାଇବା ପାଇଁ ବିଡିଓଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଆସିଲେ ଥାନାରେ ମାମଲା ଦାୟର କରିବା ପାଇଁ ଧମକ ଦେଉଛନ୍ତି ଖୋଦ୍ ବିଡିଓ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରୁ। ଘସିପୁରା ବ୍ଲକ କହିରା ପଞ୍ଚାୟତ ଅସ୍ତପୁରା ଗ୍ରାମର କିଛି ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ଲୋକ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ତାଙ୍କ ନାମ ଆବାସ ତାଲିକାରେ ନାହିଁ। ଫଳରେ ସେହି ଯୋଗ୍ୟ ହିତାଧିକାରୀମାନେ ଅଟୋ ଭଡ଼ା କରି ବିଡିଓଙ୍କ ନିକଟରେ ଗୁହାରି କରିବାକୁ ଆସିଥିଲେ। ଏହି ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଆବାସ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଲେ ତୁମ ନାମରେ ଥାନାରେ ଏତଲା ଦିଆଯିବ ବୋଲି ବିଡିଓ ମହାଶୟ ଧମକ ଦେଇଛନ୍ତି ବୋଲି ଘସିପୁରା ଥାନା ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଏହି ଗରିବ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଡିଓ। ଅନ୍ୟପକ୍ଷରେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଡିଓ। ସେ ଏଭଳି କିଛି କହିନଥିବା ବେଳେ ଅଭିଯୋଗକାରୀ ମିଛ କହୁଥିବା ସଫେଇ ଦେଇଛନ୍ତି ବିଡିଓ।
ହେଉଛି ବିମଳା ଦାସ, ଘର ଉସ୍ତୁପୁରା।
କ'ଣ?
ବାପ ମୋର ମୋ ଗୋସାଇଁ ମରିଗଲାଣି, 8 ବର୍ଷ ହେଲାନି। ଆଉ ମୋତେ ଘର ଫର କିଛି ଦେଉନାହାନ୍ତି ଘର ଫର। ମୁଁ ଏଇ ବୁଢ଼ା ମଉସାରେ ରହିଛେଁ। ଆଜ୍ଞା, ସମସ୍ତଙ୍କୁ ପଚାର, ନିଜେ ଯିବ ଅନୁକାରୀ କରିକି ଆସିଲେ ସୁଦ୍ଧା ଯିଏ ଦେଖିବେ ସୁଦ୍ଧା ସେ ବୁଢ଼ା ଘରେ ରହିଛେଁ ତାଙ୍କ ପିଣ୍ଡାରେ। ସେଠୁ ମାଗିକି ଏଇ ବଜାରରେ ଆସିକି ସବୁ ମାଗି ମାଗି ମାଗଣ କରିକି ନିଏ ବାପ, ପଇସା ପତ୍ର ଦୋକାନ ଘରେ ମାଗଣ କରିକି ନିଏ, ସେଠୁ ଖାଇ ଆଉ ଦେଇକିରି ସେଠୁ ଏଇ ରାତି ହେଲେ ମେଡ଼ିକାଲରେ ରୁହେ।
ଆଜି ବ୍ଲକକୁ କ'ଣ ପାଇଁ
ଆସାଇଁ ଦେଇକି ତାପରେ ଆଉ ଘର ନାହିଁ, ଏତେ ହଇରାଣ ହେଉଛେଁ, କରେଇ ଦେଉନାହାନ୍ତି କହିକିରି ଦେଖିବା ଯିବା ବ୍ଲକକୁ ଗଲେ ଟିକେ ଘର ଆପତ୍ତି କଲେ କାଳେ ମିଳିବ କହିକିରି ବାପା ଆସିଥିନୁ। ଆଉ ଆସିଥିନୁ ବିଡ଼ିଓକୁ ଆପତ୍ତି କନୁ ବେଳକୁ ମୁଁ କହିଲି, ଆପଣ ଯଦି ଆଉ ଘର ନଦେବେ, ମୁଁ ତ ବୁଢ଼ୀ ଲୋକ, ମୋର କେହି ନାହିଁ ଆସରା, ମୁଁ ନିଆଶ୍ରୀ ଲୋକ, ମୁଁ ହଇରାଣ ହେଉଛି ଘର ନେଇକି ପର ପିଣ୍ଡାରେ ରହିଛେଁ ବାପ, ଆଉ ମୋତେ ଟିକେ ଘର ଦେବ। ଯଦି ନଦେବ ବାପ ଘର ଟିକେ, ମୁଁ ନହେଲେ ଏଇ ବ୍ଲକରେ ରହିବି, ମୁଁ ଯିବି ନାହିଁ କହିଲା ବେଳକୁ ଦେଇକି ବିଡ଼ିଓ କହୁଛି, ତୁ ତ ଭାରି ବହକା କଥା କହୁଛୁ, ଏମିତି କହିକି ଧମକେଇଲା ମୋତେ। ଏମିତି କହିକି ଧମକେଇଲା। ତାପରେ ପୁରୁଣା ନିଷ୍ଟି ଘରଦ୍ୱାର ସବୁ ବାହାରିବ ଯାହାର, ତାଙ୍କମାନଙ୍କୁ ଘର ଦେବି ନାହିଁ, ଯାହାର ନ ବାହାରିବ ସିଏ ପାଇବ ଘର, ଆଉ ଆସିବ ନାହିଁ, ଆଉ ଆସିବନି, ଆସିବ ଯଦି ତୁମକୁ ତାହେଲେ ଥାନାରେ ପୁରେଇବି, ଏ ବାଗିଆ କହିଲା। ଆମେ ସବୁ
ନାୟକ।
ଘର?
ଓସ୍ତପୁରା।
କ'ଣ?
ତା ଲୋକ ଆଜ୍ଞା ବହୁତ ଅସୁବିଧାରେ ରହିଛି। ବ୍ଲକକୁ ଆସିଥିଲୁ, ଘରଟେ ବିଡ଼ିଓଙ୍କୁ କହିବି, ଆପତ୍ତି ଅଭିଯୋଗ କରିବି। ତା ବିଡ଼ିଓଙ୍କୁ କହିକି ଆସିଲେ ବିଡ଼ିଓ ତାଙ୍କର ଏହା କହି ଧମକ ଦେଲେ ଆଉ କହିଲେ ଘର ଫର ନାହିଁ, ନେକ୍ସଟ ଥର ଯଦି ଆସିବେ ଢୁକିବେ, ଏହା କହିଲେ। ଆଉ କ'ଣ କହିବୁ, ଆଉ କିଛି କହିପାରିଲୁନି, ପଳେଇ ଆସିଲୁ ବାଟରେ।
ଯେଉଁ ଲୋକ ଗହିରାରୁ ଆସିଥିଲେ ମୋ ପାଖକୁ, ତାଙ୍କର ଯାହା ପରିସ୍ଥିତି ମୁଁ ଯାହା ଦେଖିଲି, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁ ମୁଁ ତାଙ୍କୁ କହିଲି, ମୁଁ ଗୋଟେ ୟାକୁ ଇନକ୍ୱାରି କରୁଛି, ଆପଣମାନଙ୍କ ନାଁ ମଧ୍ୟ ଟିପିକି ରଖିଛି ଏବଂ ସେଇ ଅନୁସାରେ ଆପଣଙ୍କର ମୁଁ ଇନକ୍ୱାରି କରିଦେବି। ଯଦି ଆପଣମାନେ ଘର ଆପଣ ପାଇଥିବେ ଆଗରୁ, ବହୁତ ଲୋକ ଘର ଆଗରୁ ମଧ୍ୟ ପାଇଛନ୍ତି ଏବଂ ପୁଣି ଫର୍ଦର ଆସୁଛନ୍ତି। ତେଣୁ ମୁଁ ତାଙ୍କୁ କହିଲି, ଯଦି ତୁମେ ଫର୍ଦର ଘର ପାଇଛ, ଯଦି ଇନକ୍ୱାରି ହେଇଯିବ, ସେଇ ଅନ୍ ସ୍ପଟ୍ ଆମେ ତୁମକୁ ମନା କରିଦେବୁ, ତେଣୁ ତୁମେ ଆଉ ଆସିବା ଦରକାର ନାହିଁ। ଯଦି ତୁମେ ଘର ନ ପାଇଛ, ତୁମ ଆପ୍ଲିକେସନକୁ ଆମେ ଫରୱାର୍ଡ଼ କରିବୁ ଫର୍ଦର ଷ୍ଟେପ୍ରେ। କାହାରିକି କରିନି, ବରଂ ମୋ ଲୋକଙ୍କୁ ଡାକିକି ତାଙ୍କୁ ସର୍ଟ ଆଉଟ୍ କରିବି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।